Hello friends, good morning and welcome back to my channel. ତ ସକାଳୁ ସକାଳୁ ମୁଁ ଏଠି ସମର କମ୍ପ୍ଲାନ୍ ରେଡ଼ି କରିଦେଇଛି ଆଉ ସେ ବି ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ଆଳୁ ପରଟା ଟିଫିନ୍ ନେବ ଆଜି, ତ ଆଳୁ ପରଟା କରିଦେଇଛି। ବାପୁନ କହିଲେ ଆଜି ଖାଇବେ ଚୁଡ଼ା କଦଳୀ ଆଉ ତା ସହିତ କ୍ଷୀର। ତ କ୍ଷୀର ଗରମ କରିଦେଇଛି। ତାଙ୍କର ଆଜି ବ୍ରେକଫାଷ୍ଟରେ ଚୁଡ଼ା କଦଳୀ ଖାଇଦେବେ। ତ ଆଜି ଲଞ୍ଚରେ ମୁଁ ବନେଇବି ପ୍ରନ୍ କରି। ତ ଚିଙ୍ଗୁଡ଼ିକି ବଢ଼ିଆ ଭାବେ ଟିକେ ମସଲା ଫସଲା ଦେଇକି ଟିକେ ଗୋଳେଇ ଦେଲି ଆଉ ଗୋଳେଇ ସାରିଲା ପରେ ତାକୁ ତେଲ ପ୍ୟାନ୍ରେ ଗରମ କରିକି ଭାଜିବାକୁ ଷ୍ଟାର୍ଟ କଲି। ଏତିକି ସମୟ ବେଳକୁ ମେଘ ପୁରା ଜୋରରେ ଆସିଗଲା। ତ ଛାତକୁ ଦୌଡ଼ିକି ପଳେଇ ଆସିଲି ଆଉ ଯେତିକି ଲୁଗାପଟା ସବୁ ଶୁଖିଥିଲା, ତାକୁ ସବୁ ନେଇକି ତଳୁ ପଳେଇ ଆସିଲି। ତା ଭିତରେ ମୋର ପ୍ରନ୍ ଫ୍ରାଏ ହେଇଯାଇଛି। ତ ମସଲା ଫସଲା ଟିକେ ଜଲ୍ଦି ରେଡ଼ି କରିଦେଲି ଆଉ ଆଳୁ ବି ଫ୍ରାଏ କରିଦେଲି। ତ ଏବେ ମସଲା କଷିକି ବଢ଼ିଆ ଚିଙ୍ଗୁଡ଼ି ତରକାରୀଟେ ରେଡ଼ି କରିଦେବି। ଆଉ ଏଠି ଟମାଟୋ ମୋର ସିଝୁଛି। ସମ୍ ବି ଆ ଭିତରେ ସ୍କୁଲରୁ ପଳେଇ ଆସିଲାଣି। ତ ଚିଙ୍ଗୁଡ଼ି ତରକାରୀ ମୋର ଅଲରେଡ଼ି ରେଡ଼ି ହେଇଗଲା। ତା ସହିତ ଟିକେ କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼ ହେଲେ ଲଞ୍ଚ ରେଡ଼ି। ତ ଚାଲନ୍ତୁ, ମୁଁ ଦେଇଦେବି ସମ୍ ଆଉ ବାପୁନକୁ ଖାଇବା ପାଇଁ। ତ ସେମାନେ ଆରାମସେ ବସିକି ଖାଉଛନ୍ତି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।